ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଚାଲନ୍ତୁ ଦେଖିବା ଭେଜ୍ ବିରିୟାନୀ। ମାନେ କିଛି ପିଆଜ ରସୁଣ କିଛି ବି ପଡ଼ିବନି, ପୁରା ପିଓର ଭେଜ୍। ତ ପ୍ରଥମେ ଦେଖନ୍ତୁ, ମୁଁ ଚାଉଳ 2 କପ୍ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଉଛି। 2 କପ୍ ବାସମତୀ ରାଇସ୍ ନେଇଛି, ଭଲଟା ଯେମିତି ମାନେ ବହୁତ ବଢ଼ିଆ ବାସ୍ନା ହୁଏ ବାସମତୀ ରାଇସ୍ ଚାଉଳ। ତ ତାକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ତାପରେ ଦେଖିବା କେମିତି, ମାନେ ଏଇ ଯେଉଁ ଧୋଇଲା ବେଳେ ଏଇ ପାଣି ଗୁଡ଼ିକ, ମାନେ ମଇଳା ପାଣି ଟିକେ ବାହାର କରିଦେଲେ ତାପରେ ଭଲ। ଯେହେତୁ ଏ ଚାଉଳଟା ବହୁତ ଭଲ ଚାଉଳ। ତ ଦେଖନ୍ତୁ, ଧୋଇଦେଲି। ଧୋଇ ସାରିଲା ପରେ ତାପରେ ଏବେ ଦେଖନ୍ତୁ ଆମେ କ'ଣ କ'ଣ। ମୁଁ ବର୍ତ୍ତମାନ ଗୋଟେ କଢ଼େଇ ଗୋଟେ ବସେଇଛି ଗ୍ୟାସ୍ରେ। ତ କଢ଼େଇଟା ଟିକେ ମୋଟା ମୋଟା ହେଲେ ଭଲ, କାରଣ ପୁରା ଏକା ସାଙ୍ଗରେ ବସିବ, ଯେମିତି ତଳ ଲାଗିଯିବନି। ତ ଏବେ ଦେଖନ୍ତୁ କ'ଣ କ'ଣ ଲାଗିବ ଉପକରଣ: ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, ତାପରେ ଆମର ଘିଅ ନେଇଛି, ଗାଈ ଘିଅ, ଆଉ ଲୁଣ ଟିକେ, ତାପରେ ଆମର ଜିରା, ଅଦା, କଞ୍ଚା ଲଙ୍କା, ତେଜପତ୍ର ଆଉ କାଜୁ। କାଜୁ ନେଇଛି, 6-7 ପିସ୍ ନେଇଛି। ତ ଏବେ କ'ଣ କରିବା, ଘିଅକୁ, କଢ଼େଇ ବର୍ତ୍ତମାନ ଗରମ ହେଇଯାଇଛି, ଘିଅକୁ ପକାଇବା। ଘିଅ ମୁଁ ଗୋଟେ ମାନେ 2 ଚାମଚ ହେବ ରଖିଥିଲି, ତ ସେଟାକୁ ଟୋଟାଲ୍ ନେଇଛି। ଯେହେତୁ ଶୁଦ୍ଧ ଗାଈ ଘିଅ, ତ ମୁଁ ସବୁ ନେଇଯାଇଛି। ତାପରେ ଏବେ ଦେଖନ୍ତୁ, ସେ କାଜୁ ଗୁଡ଼ିକ ପକାଇଦେବା। କାଜୁ ଗୁଡ଼ିକ ପକାଇ ଟିକିଏ ଭାଜି ନେବା। ଭାଜି ସାରିଲା ପରେ ଏବେ ଦେଖନ୍ତୁ, ଟିକିଏ କଢ଼େଇ ଲାଲ ହେଇଗଲା। ଯେହେତୁ ଘିଅ ଟିକେ ଗରମ ହେଇଯାଇଥିଲା, କଢ଼େଇଟା ଯେହେତୁ ଆଗରୁ ଗରମ ଥିଲା, ତ ତେଲ ଟିକେ ନା ଆମର କାଜୁ ଗୁଡ଼ିକ ଟିକେ ଲାଲ ବ୍ରାଉନ୍ କଲର୍ ହେଇଗଲା। କିଛି ଅସୁବିଧା ନାହିଁ, ଯେହେତୁ ଏଟା ଦିଆହେବ ଏଥିରେ। ତ ମୁଁ ଏବେ ଜିରା ଟିକେ ପକାଇଦେଲି ଘିଅରେ। ତାପରେ କଞ୍ଚା ଲଙ୍କା 2ଟା, ତେଜପତ୍ର ପକାଇଲି। ତାପରେ କ'ଣ କରିବା, ଅଦା ଟିକେ ଦେବା। ଟିକିଏ କଞ୍ଚା ଲଙ୍କା ମାନେ ଭାଜି ହେଇ ଆସିଲା ପରେ ମୁଁ ଟିକିଏ ସେ ମାନେ ତେଲ ଘିଅରୁ ସାଇଡ଼୍ କରିଦେଇଛି। ତାପରେ ଏବେ ଅଦା ପକାଇଦେଲି, ତାକୁ ତା ଉପରେ ଭାଜିଦେବା। ଭାଜି ସାରିଲା ପରେ ଏଥିରେ କ'ଣ କରିବା ନା, ଆମର ଯେଉଁ କାଟିଛନ୍ତି ଆମେ ଯେଉଁ ଆମର ଗାଜର ଗୁଡ଼ିକ ପକାଇବା। ଗାଜର ପକାଇକରି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ଭଲକି ଭାଜିଦେଲା ପରେ ତାପରେ କ'ଣ କରିବା, ସେଥିରେ ଟିକେ ଆମର ହଳଦୀ ପାଉଡ଼ର ମଧ୍ୟ ଟିକେ ପକାଇଦେବା। ହଳଦୀ ପାଉଡ଼ର ଟିକେ ପକାଇବା। ହଳଦୀ ପାଉଡ଼ର ଦେଲେ କ'ଣ କି, ମାନେ ସବଜିରେ ପକାଇଦେଲେ ସବଜି ବି ଭଲ, ଦେହ ପାଇଁ ମଧ୍ୟ ହଳଦୀ ବହୁତ ଉପକାରୀ। ତା ସହିତ ବହୁତ ବିରିୟାନୀ ଯେତେବେଳେ ବନିଯିବ ବହୁତ ସୁନ୍ଦର ଦିଶିବ। ଆଉ ଏ ବିରିୟାନୀରେ ଚାହିଁଲେ ମଧ୍ୟ ଆପଣ ପନିର ପକାଇ ପାରିବେ, ତାପରେ କୋବି ମଧ୍ୟ, ଫୁଲକୋବି ପକାଇ ପାରିବେ, ତାପରେ ମାନେ ବିଭିନ୍ନ ପ୍ରକାର ଆମର ବିନ୍ସ ମିଳେ, ବିନ୍ସ ବି ପକାଇ ହେବ। ତ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଯେହେତୁ ଏ ଶୀତ ଦିନେ ମିଳେ, ପକାଇଥାନ୍ତି। ତ ଏବେ ଏଇ ଯେଉଁ ଗାଜର ଗୁଡ଼ିକ ଟିକେ ଟିକେ ହେଇ ଆସିଲାଣି, ଏବେ କ'ଣ କରିବା ନା ଆମେ ଆମର ତାପରେ ସେ ଟିକେ ଆଉ ଟିକେ ଭଲ ଭାବରେ ଭାଜି ହେଇଯାଉ। ଭାଜି ହେଇଗଲା ପରେ ତାପରେ ଆମେ କ୍ୟାପ୍ସିକମ୍ ଗୁଡ଼ିକ ପକାଇଦେବା। କ୍ୟାପ୍ସିକମ୍ ଟିକେ ପକାଇକରି ତାକୁ ଟିକେ ଭାଜି ନେବା ଭଲ ଭାବରେ। ଭାଜି ସାରିଲା ପରେ ଟିକେ ଭାଜି ହେଇଯାଉ। ବେଶୀ କ୍ୟାପ୍ସିକମ୍ ଭାଜିଲେ ପୁରା କଲର୍ ଫେଡ଼୍ ହେଇଯାଏ, ତ କ୍ୟାପ୍ସିକମ୍କୁ ଭାଜିବା ମଧ୍ୟ ବେଶୀ ଦରକାର ନାହିଁ। କିନ୍ତୁ ଗ୍ରୀନ୍ ଗ୍ରୀନ୍ ବହୁତ ସୁନ୍ଦର ଦେଖାଯାଏ। ଯେକୌଣସି ଏଥିରେ ପକାଇଦେଲେ କ୍ୟାପ୍ସିକମ୍ର ଯେହେତୁ ଗ୍ରୀନ୍ କଲର୍ ବହୁତ ସୁନ୍ଦର ଦେଖାଯାଏ, ତ ମୁଁ ସେଥିଲାଗି ମୋତେ କ୍ୟାପ୍ସିକମ୍ ବହୁତ ପସନ୍ଦ, ତ ମୁଁ ପକାଏ। ତାପରେ ଏବେ ପାଣି ଗୋଟେ ଗ୍ଲାସ୍ ଢାଳି ଦେଉଛି। ତ ଏ ପାଣି 2 କପ୍ ଯେହେତୁ ଚାଉଳ ନେଇଛି, ତ ମୋତେ ଲାଗୁଛି ପାଣି ଟିକେ କମ୍ ହେବ, ଆଉ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ତ ଏବେ ଦେଖନ୍ତୁ, ଛୋଟ କପ୍ରେ ମୁଁ ଚାଉଳ ନେଇଥିଲି। ତ ଏବେ କ'ଣ କରିବା ନା, ଚାଉଳ ଟିକେ ପାଣି ଗରମ ହେଇ ଆସିଲେ ଚାଉଳକୁ ପକାଇଦେବା। ଆମେ ଯେହେତୁ 2 ଜଣ ଅଛୁ, ତ 2 ଜଣ ପାଇଁ 2 କପ୍ ମୁଁ ଚାଉଳ ନେଇଛି। ତ ଏବେ କ'ଣ କରିବା, ସେ ଚାଉଳକୁ ମଧ୍ୟ ପକାଇଦେବା। ଚାଉଳକୁ ପକାଇଦେବା। ଚାଉଳକୁ ପକାଇ ସାରିଲା ପରେ କ'ଣ କରିବା ନା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଟିକେ ଭଲ ଭାବରେ ଗୋଳେଇ ଦେଲା ପରେ ତାପରେ କ'ଣ କରିବା, ଯେଉଁ ଗ୍ରୀନ୍ ମଟର ରଖିଥିବେ ଛଡ଼େଇ କରି, ଏଇଟା ପୁରା ମାନେ ସିଝିବାକୁ ଟିକେ ଟାଇମ୍ ଲାଗିବ ନା, ପୁରା ପିଓର ଫ୍ରେଶ୍ ଗ୍ରୀନ୍ ମଟର। ତ ତାକୁ ଟିକେ ପକାଇ ଲୁଣ ତାପରେ ପକାଇବା। ଲୁଣ ଟିକେ ଦେଲେ ବହୁତ ଟେଷ୍ଟ ଲାଗେ, ନହେଲେ ଅଲଣା ଅଲଣା ଲାଗିଥାଏ। ତ ତେଣୁକରି ପ୍ରତ୍ୟେକ ଆମର ଯେକୌଣସି ଖାଦ୍ୟ ବନେଇଥାଏ, ଲୁଣ ଟିକେ ପକାଇଲେ ସ୍ୱାଦ ବଢ଼ିଥାଏ। ତେଣୁକରି ଲୁଣ ଗୋଟେ ଚାମଚ ତ ନୁହେଁ, ଗୋଟେ ଚାମଚ ଠାରୁ ଟିକିଏ କମ୍ ତ ପକା ହେଇଛି। ତ ଏବେ କ'ଣ କରିବା, ତାକୁ ଗୋଟେ ଭଲ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା, ଯେମିତିକି କୁଆଡ଼େ ବାମ୍ଫ ଯାଉନଥିବ। ଏବେ ଦେଖନ୍ତୁ, ଏଇଟା ମୋର ପୁରା ତା ସହିତ ପୁରା ସେଟ୍। ତ ତାକୁ ଭଲ ଭାବରେ କରିଦେଲି ଆଉ ମିଡ଼ିୟମ୍ ଏଥିରେ ଫ୍ଲୋରରେ ରଖିଦେଲି ଆମର ଗ୍ୟାସ୍ଟିକୁ। ତ ଏବେ କିଛି ସମୟ ଛାଡ଼ିଦେବା, 10 ମିନିଟ୍, 15 ମିନିଟ୍, 10 ମିନିଟ୍ ହେଇଯିବ। 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ଆମର ହେଇଯାଇଥିବ। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ସୁନ୍ଦର କଲର୍ ବି ଆସିଛି। ଦେଖନ୍ତୁ, ଏଠି ମଟର ଆଉ କ୍ୟାପ୍ସିକମ୍ ଆଉ ଗାଜର କେତେ ସୁନ୍ଦର କଲର୍ ହେଇଛି, ବହୁତ ବଢ଼ିଆ। ତ ମୁଁ ଏଇଟା ପ୍ରତି ମଙ୍ଗଳବାର, ପ୍ରତି ମଙ୍ଗଳବାର ନ କଲେ ମଧ୍ୟ ଏଇଟା ଆମର ପ୍ରାୟ ମଙ୍ଗଳବାରିଆ କରିଥାଉ, କାରଣ ମଙ୍ଗଳବାର ଆମର ପିଓର ଭେଜ୍। ତ ତା ସହିତ ଏଥିରେ ଭେଜିଟେବୁଲ୍ ଯେହେତୁ ଶୀତ ଦିନେ ବେଶୀ ମିଳିଥାଏ, ତ ମୁଁ ସବୁବେଳେ ପ୍ରାୟ ଭେଜ୍ ମାନେ ଆମର ଭେଜିଟେବୁଲ୍ ବିରିୟାନୀ ବନେଇ କରିଥାଏ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଥିରେ ଟିକେ ଧନିଆ ପତ୍ର କାଟିକରି ଦେଇଦେଲେ ଆହୁରି ଗ୍ରୀନ୍ ଗ୍ରୀନ୍, ଆହୁରି ସୌନ୍ଦର୍ଯ୍ୟ ମଧ୍ୟ ଆହୁରି ଅଧିକ ମାନେ ସୁନ୍ଦର ଦେଖାଯିବ। ତ ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ନିଶ୍ଚୟ ଘରେ ସମସ୍ତେ ତିଆରି କରିବେ, କରି କରି ଦେଖିବେ କେତେ ବଢ଼ିଆ। ଏଥିରେ କ'ଣ କରିବେ ନା, ଆମର ଯେଉଁ ରାଇତା କରନ୍ତି, ରାଇତା ଟିକେ କରିବେ, ବହୁତ ବଢ଼ିଆ ଲାଗିବ ରାଇତା ସହିତ ଖାଇଲେ। କିମ୍ବା ଡାଲମା ମଧ୍ୟ, ଆମର ତ ଅରୁଆ ଡାଲମା ପ୍ରାୟ କରିଥାନ୍ତି, ଯିଏ ଡାଲମା ମଧ୍ୟ କରିଥିବେ ଖାଇପାରିବେ। ଯେଉଁଥିରେ ହେଲେ ମଧ୍ୟ ଖାଇହେବ, କାରଣ ଏତେ ସୁନ୍ଦର ହେଇଛି ଆଉ ଘିଅର ବାସ୍ନା ବହୁତ ବଢ଼ିଆ। ତ ନିଶ୍ଚୟ ଘରେ ପ୍ରିପେୟାର କରିବେ ଆଉ କେମିତି ହେଇଛି ନିଶ୍ଚୟ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଲାଇକ୍ ମଧ୍ୟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ହେଇଛି ଭେଜ୍ ବିରିୟାନୀ। ତ ମୁଁ ଆଶା କରୁଛି ସମସ୍ତେ ନିଶ୍ଚୟ ଜଣାଇବେ ଆଉ ସମସ୍ତେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ଟିକୁ ନିଶ୍ଚୟ ଟିକେ ପ୍ରେସ୍ କରିଦେବେ ଯେ ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେ ଭିଡ଼ିଓ ଆପଣ ପାଇବେ। ରହିଲି, ଜୟ ଜଗନ୍ନାଥ, thank you.